ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ସାଂସଦଙ୍କ ପ୍ରତିନିଧି ହେମନ୍ତ ବେହେରାଙ୍କ ଉଦ୍ୟମରେ ସାଂସଦ ଅପରାଜିତା ଷଢଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ବିଜେପିର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଟାଙ୍ଗୀ ବ୍ଲକର ଉଜ୍ଜଳା ଗୋପୀନାଥପୁର ରେଳ ଫାଟକ ନିକଟସ୍ଥ ହନୁମାନ ମନ୍ଦିର ଛକରେ ସୋଲାର ସିଟି ଲାଇଟ୍ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦଙ୍କ ପ୍ରତିନିଧି ହେମନ୍ତ କୁମାର ବେହେରା, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ସମ୍ପାଦକ ବିଦ୍ୟୁତ କାଣ୍ଡି, ପୂର୍ବତନ ସରପଞ୍ଚ ମିତ୍ରଭାନୁ ସୁବୁଦ୍ଧି, ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର କଳସ ଓ ସ୍ଥାନୀୟ ବୁଦ୍ଧିଜୀବୀ ଓ ବିଜେପି କର୍ମୀମାନେ ଏହି ଉଦ୍ଘାଟନରେ ଯୋଗ ଦେଇଥିଲେ। ଏହି ସୋଲାର ସିଟି ଲାଇଟ୍ ଲାଗିବା ଫଳରେ ଏହି ସ୍ଥାନଟି ଆଲୋକମୟ ହୋଇଉଠିଥିଲା। ସ୍ଥାନୀୟ ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ଶ୍ରୀମତୀ ଅପରାଜିତା ଷଡଙ୍ଗୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ତେଣୁକରି ମାନ୍ୟବର ସାଂସଦଙ୍କର ଯେଉଁ ଆଲୋକୀକରଣ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ସଂସଦୀୟ କ୍ଷେତ୍ରକୁ, ଇଏ ତାର ଗୋଟେ ବିକଳ୍ପ ଭାବରେ ଚାଲିଲା ଏବଂ ଇଏ ପୁରା ସଂସଦୀୟ କ୍ଷେତ୍ର ଆଲୋକୀକରଣ କରିବା ପାଇଁ ମାନ୍ୟବର ସାଂସଦଙ୍କର ଚେଷ୍ଟା ସଫଳ ହେବ ଏବଂ ମାନ୍ୟବର ସାଂସଦଙ୍କୁ ଆମର ଟାଙ୍ଗୀ ବ୍ଲକ ତରଫରୁ ଏବଂ ଯୋଳା ଗୋପୀନାଥପୁର ପଞ୍ଚାୟତ ତରଫରୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦିଆଯାଉଛି।
ଯେତେ ସବୁ ପଞ୍ଚାୟତ ଅଛି, 6ଟି ଯାକ ପଞ୍ଚାୟତ, ସବୁ ପଞ୍ଚାୟତରେ କମ୍ପ୍ଲିଟ୍ ହେବ। ସେଇଭଳିଆ ଆମେ ପ୍ରାୟ ସପ୍ତାହେ ଭିତରେ 200 ଲାଇଟ୍ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧାର ଯେଉଁ ବ୍ଲକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଏବଂ ଟାଙ୍ଗୀ ବ୍ଲକରେ ସବୁ ଜାଗାରେ ଲଗାଯିବ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।